18,000 ଫାଇନ୍ ଯୋଉ ଆସିଥିଲା ଏବେ ରିସେଣ୍ଟଲି ପଲ୍ୟୁସନ ଆଉ ଇସ୍ୟୁ ପାଇଁ ହେଇଥିଲା ତାର ଫାଇନ୍ସ 18,000, ତ ସେଥିପାଇଁ ସେଟା କ୍ଲିୟର ହେଇନଥିଲା। ଇଜ୍ ବାଲି କାହିଁ ସେଠି ଥିଲା? ଆଉ ଗୋଟେ ଦିନ ଆଗରୁ NHAI authority ବି ସେଠି ଭିଜିଟ୍ କରିଛନ୍ତି, ହଁ, ସେ କ୍ଲିୟର କଲେନି। ଇଜ୍ ବାଲି କାହିଁ ସେଠି ଥିଲା? ଆଉ ଗୋଟେ ଦିନ ଆଗରୁ NHAI authority ବି ସେଠି ଭିଜିଟ୍ କରିଛନ୍ତି, ହଁ, ସେ କ୍ଲିୟର କଲେନି। ଫାର୍ଷ୍ଟ ଦାବି ରହିବ, they should be very careful about their duties and next time next ଗୋଟେ ଫେଟାଲ ଆକ୍ସିଡେଣ୍ଟ ହଉ, ସେଇଟା ସେମାନେ କେମିତି ଆଭଏଡ କରିବେ। କାର୍ ଥିଲା, ତାର 18,000 ଫାଇନ୍ ଯୋଉ ଆସିଥିଲା ଏବେ ରିସେଣ୍ଟଲି ପଲ୍ୟୁସନ ଆଉ ଇସ୍ୟୁ ପାଇଁ ହେଇଥିଲା ତାର ଫାଇନ୍ସ 18,000, ତ ସେଥିପାଇଁ ସେଇଟା କ୍ଲିୟର ହେଇନଥିଲା, ସେଥିପାଇଁ ସେ ବାଇକରେ ଯାଇଥିଲେ। That is not the matter. Matter is ବାଲି କାହିଁ ସେଠି ଥିଲା? ଆଉ ଗୋଟେ ଦିନ ଆଗରୁ NHAI authority ବି ସେଠି ଭିଜିଟ୍ କରିଛନ୍ତି, ହଁ, ସେ କ୍ଲିୟର କଲେନି। They inviting the fatal accident to be happen. It is the ତାଙ୍କର ଏଇଟା ତାଙ୍କର ନେଗ୍ଲିଜେନ୍ସ NHAI ଗଭର୍ଣ୍ଣମେଣ୍ଟର। Pollution is different matter, ବାଲି ସେଠି ପଡ଼ିବା ଡିଫରେଣ୍ଟ ମ୍ୟାଟର। ତ ହାଇପୋଥେଟିକାଲ କ୍ୱେଶ୍ଚିନ୍ ମୁଁ ଆନ୍ସର ଦେବାକୁ ଚାହେଁନି, କିନ୍ତୁ ଏଇଟା ଯୋଉ ନେଗ୍ଲିଜେନ୍ସ ହେଇଛି ଗଭର୍ଣ୍ଣମେଣ୍ଟ ଆଉ NHAI ତରଫରୁ, that should be highlighted. First ଦାବି ରହିବ, they should be very careful about their duties and next time next ଗୋଟେ ଫେଟାଲ ଆକ୍ସିଡେଣ୍ଟ ହଉ, ସେଇଟା ସେମାନେ କେମିତି ଆଭଏଡ କରିବେ। ଯାହା ତ ଆମର ହେଲା ହେଲା ନା, ଆଉ କାହା ସହିତ ସେମିତି ନ ହଉ। ଆଉ ଗଭର୍ଣ୍ଣମେଣ୍ଟ ବି should take steps on that. ନା, ମୁଁ କଥା ହେଇନଥିଲି। ଆକ୍ସିଡେଣ୍ଟ ପରେ ମତେ ନ୍ୟୁଜ୍ ଆସିଥିଲା।
ପୂର୍ବରୁ କଥା ହେଇଥିଲେ? କଥା
ହଁ, ନ୍ୟୁ ଇୟରରେ ମୁଁ ୱିଶ କରିଥିଲି, ଆମେ କଥା ହେଇଥିଲୁ ଭିଡିଓ କଲରେ। ଭଣଜା ଅଛି ତ ଆମର, ତା ତ ମାମୁଁ ଅଛି, ତା କିଛି ଅସୁବିଧା ହବନି। ବଟ୍ ଏଇ ଇନସିଡେଣ୍ଟ ଆଉ ନେକ୍ସଟ ଟାଇମ୍ ଆଉ କାହା ସହିତ ନ ହଉ, ଆଉ ସବୁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ତାଙ୍କ ଡ୍ୟୁଟି ପ୍ରତି କେୟାରଫୁଲ ହୁଅନ୍ତୁ, ଏଇଟା ଆମ ରିକ୍ୱେଷ୍ଟ ରହିବ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।